ହରି ଓମ୍। ନମସ୍ତେ ବାୟୁପୁତ୍ରାୟ ଭୀମରୂପାୟ ଧୀମତେ। ନମସ୍ତେ ରାମଦୂତାୟ କାମରୂପାୟ ଶ୍ରୀମତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଅମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶକ ବନ୍ଧୁ, ଚାଲିଛି ଚନ୍ଦନ ଯାତ୍ରା। ଆସନ୍ତୁ, ଏଇ ଚନ୍ଦନ ଯାତ୍ରା ଅବସରରେ କଥାବସ୍ତୁକୁ ଯିବା ପୂର୍ବରୁ ସର୍ବପ୍ରଥମେ ଜାଣିନେବା ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା। କ'ଣ ରହିଛି ଶ୍ରୀମଦ୍ ଭଗବତ ଗୀତାଙ୍କ ଶ୍ଲୋକରେ? ଆଜି ସପ୍ତଦଶ ଅଧ୍ୟାୟ, ଆଉ ସପ୍ତଦଶ ଅଧ୍ୟାୟଙ୍କର ନବମ ଶ୍ଲୋକ। କେତେ ଶ୍ଲୋକ? 9। ନବମ ଶ୍ଲୋକ ଆମେ ଆଜି ସପ୍ତଦଶ ଅଧ୍ୟାୟର ଟିକେ ପାଠ କରିବା। କ'ଣ ରହିଛି? ସବୁଦିନ ରୁଚୁ ନ ରୁଚୁ ଖାଅ ପିତା, ବୁଝୁ ନ ବୁଝୁ ପଢ଼ ଗୀତା, ବା ବୁଝ ବା ନ ବୁଝ ଗୀତା ଟିକେ ପଢ଼ନ୍ତୁ, ରୁଚୁ ବା ନ ରୁଚୁ ପିତା ଖାଇବାକୁ ଇଚ୍ଛା କରନ୍ତୁ। ଅବକାଶ ପୂଜା ମହାପ୍ରଭୁଙ୍କର ଶେଷ ହେଇକି ବେଶ ଅନୁଷ୍ଠିତ ହେଉଛି। ତେଣୁ ଆସନ୍ତୁ, ଶ୍ରୀମଦ୍ ଭଗବତ ଗୀତା ସପ୍ତଦଶ ଅଧ୍ୟାୟ ନବମ ଶ୍ଲୋକ। କଟ୍ୱಂ ଲଲ ବଣାତ୍ୟୁଷ୍ଣ, କଟ୍ୱಂ ଲଲ ବଣାତ୍ୟୁଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହିନ ଆହାରା ରାଜସସ୍ୟୋଷ୍ଟା ଆହାରା ରାଜ୍ୟ ସସ୍ୟ ଆହାରା ରାଜସସ୍ୟେଷ୍ଟା ଦୁଃଖ ଶୋକାମୟ ପ୍ରଦାହ। ସୁନ୍ଦର ଶ୍ଲୋକଟିଏ, ଆଉ ଥରେ ବି ଆମେ ଦେଖିଦେବା ଶ୍ଲୋକଟି କ'ଣ ଅଛି। କଟ୍ୱମ୍ଲ ଲବଣାତ୍ୟୁଷ୍ଣ ତୀକ୍ଷ୍ଣ ରୁକ୍ଷ ବିଦାହିନ ଆହାର ରାଜସସ୍ୟେଷ୍ଟା ଦୁଃଖ ଶୋକାମୟା ପ୍ରଦାହ। ଅର୍ଥ କ'ଣ ନା ଦୁଃଖ, ଶୋକ, ରୋଗ ପ୍ରଦାୟକ ଅତି ପିତା, ଅତି ଖଟା, ଅତି ଲୁଣିଆ, ଅତି ଗରମ, ଅତି ରାଗ, ଅତି ଶୁଷ୍କ ଏବଂ ଅତି ଦାହକାରକ ଆହାର, ଅର୍ଥାତ୍ ଖାଦ୍ୟ ପଦାର୍ଥ ରାଜସ ମନୁଷ୍ୟକୁ ଭଲ ଲାଗେ। ଶ୍ରଦ୍ଧାତ୍ରୟ ବିଭାଗ ଯୋଗର କଥା ଇଏ ଦେଖିଲେ ତ। କଟୁ କ'ଣ? କଟୁ ଭିତରେ କିଏ ସେ କିଏ ସେ? ଯେମିତିକା କଲରା, ପିତା ଶାଗ ଇତ୍ୟାଦି ଅତିରିକ୍ତ ପିତା ଦ୍ରବ୍ୟ। ଅମ୍ଳ ତେନ୍ତୁଳି, ଲେମ୍ବୁ, ଘୋଳ ଦହି ଇତ୍ୟାଦିରେ ତିଆରି କରାଯାଇଥିବା ବେଶୀ ଖଟା ଜିନିଷ। ଲବଣମ ଅତି ଲୁଣିଆ ଜିନିଷ, ଲବଣା, କଟୁଅମ୍ଳ। ତାପରେ ଅମ୍ଳ ବଣା, ଅର୍ଥ ଏଠି ଲବଣଟି କ'ଣ ହେଇଛି କେତେ ସୁନ୍ଦର ଦେଖନ୍ତୁ। କଟୁଅମ୍ଳ ବଣାତ୍ୟୁଷ୍ଣ, ବଣାତ ଉଷ୍ମ, ଅତି ଉଷ୍ମ। ସିଏ କ'ଣ ନା ବାମ୍ଫ ଉଠୁଥିବା ଅତି ଗରମ ଜିନିଷ, ବାମ୍ଫ ବାହାରୁଥିବ। ତୀକ୍ଷ୍ଣମ, ଯାହାକୁ ଖାଇଲେ ଆଖି, ନାକ, ପାଟି ଏବଂ ମୁଣ୍ଡରୁ ପାଣି ବାହାରିବ, ତାକୁ ତୀକ୍ଷ୍ଣ। ସେହିପରି ଯାହାକୁ ଲଙ୍କା ମରିଚ ଆଜି ଜିନିଷ। ରୁକ୍ଷମ, ଯେଉଁଥିରେ ଘିଅ, କ୍ଷୀର ଇତ୍ୟାଦି ମିଶିଥାଏ। ସେମିତି ଭଜା ଚଣା, ଛତୁଆ ଆଦି ଅଧିକ ଶୁଷ୍କ ପଦାର୍ଥ। ଏବଂ ବିଦାହୀନ, ବିଦାହୀନ କହିଲେ ରାଇ ଆଦି ଅଧିକ ଦାହକାରକ ପଦାର୍ଥ। ରାଇକୁ 2-3 ଘଣ୍ଟା ଘୋଳ ଦହିରେ ବତୁରେଇକି ରଖିଲେ ସେଥିରୁ ଏକ ନିଶାଦ୍ରବ୍ୟ ବାହାରେ, ଆଉ ତାହା ବହୁତ ଦାହକାରକ। ମହାବୀରଙ୍କି ଦେଖୁଛେ ଆମେ ମଙ୍ଗଳବାରରେ। ତେଣୁ ଏଠି କ'ଣ କହିଲେ? ଆହାରା ରାଜ୍ୟ ସସ୍ୟେଷ୍ଟା, ରାଜସ ବ୍ୟକ୍ତିକୁ ଏଇ ପ୍ରକାର ଖାଦ୍ୟ, ଭୋଜ୍ୟ, ପେୟ, ଲେହ୍ୟ, ଚୋଷ୍ୟ ଇଏ ସବୁ ଭଲ ଲାଗେ, ଆଉ ଏଥିରୁ ତାର ନିଷ୍ଠା ଜାଣି ହୁଏ। ତାପରେ କ'ଣ ନା ଦୁଃଖ ଶୋକାମୟ ପ୍ରଦା। କିନ୍ତୁ ଏପରି ଖାଦ୍ୟ କ'ଣ କରିଥାଏ? ପରିଣାମରେ ଦୁଃଖ, ଶୋକ ଆଉ ରୋଗ ସୃଷ୍ଟି କରେ। ଖାଦ୍ୟରୁ ହିଁ ରୋଗ। ତେଣୁ ଖଟା, ରାଗ, ଦାହକାରକ ଭୋଜନ ଗ୍ରହଣ କଲାବେଳେ ନାକ, ପାଟି ଆଦି ପୋଡ଼ିବା ହିଁ ଦୁଃଖ। ଭୋଜନ କରିବା ପରେ ମନରେ ପ୍ରସନ୍ନତା ରହେ ନାହିଁ, ଚିନ୍ତା ଆସେ, ଏହା ହେଉଛି ଶୋକ। ସାଧାରଣତଃ ଏପରି ଖାଦ୍ୟକୁ ବା ଖାଦ୍ୟରୁ ଶରୀରରେ ରୋଗ ସୃଷ୍ଟି ହୁଏ। ତେବେ ଅତି ସରଳତାର ସହିତ ଯଦି ଆମେ ଦେଖିବା, ଯେଉଁ ପଦାର୍ଥ କାଳକୂଟ ବିଷଠାରୁ ବଳି ମାନେ ଉତ୍କଟ, ଯାହା ଚୂନଠୁ ବଳି ଦାହକାରକ, ତାହା ଅତ୍ୟନ୍ତ ଖଟା, ଲୁଣିଆ ଏବଂ ମସଲା ମସଲି ମିଶ୍ରିତ, ତୈଳଯୁକ୍ତ କିମ୍ବା ଜ୍ୱାଳାମୟ, ସେଇଭଳି ଖାଦ୍ୟ ହେଉଛି ରାଜସ ପ୍ରକୃତି ଲୋକଙ୍କର ଆହାର। ଆଉ ସେମାନେ ଏଭଳି ଆହାରକୁ ଗରମ ଥିବା ଅବସ୍ଥାରେ ଗିଳି ପକାନ୍ତି। ଆଉ ଏଭଳି ଖାଦ୍ୟ ବାହାରେ କୌଣସି କ୍ଷତ ସୃଷ୍ଟି ନ କଲେ ମଧ୍ୟ ଦେହ ଭିତରେ ଭୀଷଣ ଆଘାତ କରିଥାଏ। ପଥର ଗଦାକୁ ଶାବଳ ଦ୍ୱାରା ଆଘାତ କଲେ ଯେମିତି ପଥର ଗୁଡ଼ାକ ଇଆଡ଼େ ସାଡ଼େ ବିଛେଇ ହେଇ ପଡ଼େ, ସେଇଭଳି ଧରଣର ଏ ଖାଦ୍ୟକୁ ଭଲ ପାଉଥିବା ବ୍ୟକ୍ତିର ମନ ଏସବୁ ଜିନିଷ ଭକ୍ଷଣ କରିବା ଫଳରେ ବିକ୍ଷିପ୍ତ ହୋଇପଡ଼େ। ଆଉ ଯେଉଁ ଖାଦ୍ୟ ପାଉଁଶ ଭଳି ଶୁଷ୍କ, ଯେଉଁ ଖାଦ୍ୟ ଦାନ୍ତ ପାଇଁ କଠିନ ଏବଂ ଜିଭରେ ଲାଗିଯାଏ, ସେଭଳି ଖାଦ୍ୟ ଖାଇବାରେ ସେ ସନ୍ତୋଷ ଲାଭ କରିଥାଏ। ଆଉ ରସଶୂନ୍ୟ ଚଟଣିକୁ ସେ ବେଶୀ ଭଲ ପାଏ। ସୋରିଷ ବଟା ହେଇକି ରନ୍ଧା ହେଇଥିବା ଖାଦ୍ୟ, ଅର୍ଥାତ୍ ଯାହା ଖାଇଲେ ଆଖିରୁ ଲୁହ ଖସି ଆସେ, ନାକରୁ ପାଣି ବାହାରେ, ସେଇଭଳି ରାଗ ଆଚାର ପ୍ରଭୃତି ତାର ପ୍ରିୟ। ଆଉ ସେଥିରେ ସେ ତୃପ୍ତି ନ ମିଳିଲେ ଆହୁରି ଜ୍ୱାଳାମୟ ଆହାର ଖାଇ ସେ ଛଟପଟ ହୁଏ ଏବଂ ସେ ଜ୍ୱାଳାକୁ କମେଇବା ଲାଗି ଥରକୁ ଥର ପାଣି ପିଇଥାଏ। ଏ ପ୍ରକାର ଖାଦ୍ୟକୁ ଭୋଜ୍ୟ ନ କହି ବରଂ ବ୍ୟାଧି ରୂପକ ସର୍ପକୁ ଜାଗ୍ରତ କରିବା ଲାଗି ମାଦକ ଦ୍ରବ୍ୟ ବୋଲି କହିବା ହିଁ ଉଚିତ। ତେଣୁ ଏସବୁ ଖାଦ୍ୟ ଖାଇବାରେ ତା ଦେହରେ ଗୋଟିକ ପରେ ଗୋଟିଏ ରୋଗ ଦେଖାଦିଏ, ଫଳ ହୁଏ ଦୁଃଖମୟ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ରାଜସ ଆହାର ଓ ତାର ପରିଣାମ ଯେଉଁ ପରିମାଣ କ'ଣ ଜାଣିଲ ତ? ୟା ପରେ ତୁମର ମୁଁ ତାମସ ଆହାର କଥା କହିବି। ଏହା ଶୁଣିବା ମାତ୍ରେ ତୁମର ଘୃଣାଭାବ ଜାତ ହୋଇପାରେ, ତଥାପି ଶୁଣ। ମଣିଷ ଉଚ୍ଚିଷ୍ଟ ଖାଏ, ତାମସ ପ୍ରକୃତିର ଲୋକେ ମଧ୍ୟ ଉଚ୍ଚିଷ୍ଟ ଓ ପଚାସଢ଼ା ଖାଦ୍ୟ ଖାଇବାକୁ କୁଣ୍ଠାବୋଧ କରିନଥାନ୍ତି। ତେଣୁକରି ଖାଦ୍ୟ ପ୍ରତି ସଂଯମତା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ୟାପରେ କ'ଣ କହୁଛନ୍ତି ମହାପ୍ରଭୁ ଆଗାମୀ ଶ୍ଲୋକରେ ଆମେ ଜାଣିବା। ଏବେ ଆସନ୍ତୁ ଜାଣିନେବା ଶ୍ରୀମନ୍ଦିର କିଛି ଜାଣିବା କଥା। ଶୁଣୁଥିଲେ ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କ କଥା, ଏବେ ଆମେ ଶ୍ରୀମନ୍ଦିର କିଛି ଜାଣିବା କଥା ଉପରେ ଦୃଷ୍ଟି ପକାଇବା। ଆଜି ଶ୍ରୀମନ୍ଦିର ଜାଣିବା କଥାରେ କ'ଣ ରହିଛି? ବଢ଼ିଆ କଥା ରହିଛି ଆଜି। ଶ୍ରୀମନ୍ଦିର ଜାଣିବା କଥାରେ ରହିଛି ପଟୁଆର। ଆଜି ଆସନ୍ତୁ ଜାଣିବା ପଟୁଆର କ'ଣ। ପଟୁଆର ସତରେ ଗୋଟେ ଥାଟ ବାଟ ସହିତ ଗୋଟେ ପଟୁଆର ସାଜିକି ସମସ୍ତେ ଯେମିତି ଆସୁଛନ୍ତି କୁହାଯାଏ। ମହାପ୍ରଭୁଙ୍କ କଥାରେ ପଟୁଆର ଗୋଟେ ଶବ୍ଦ। କ'ଣ ସେ ପଟୁଆର? ଭଲ କଥାଟି। ଶ୍ରୀମନ୍ଦିରରେ ବିବିଧ ଉତ୍ସବ, ବିଭିନ୍ନ ପ୍ରକାର ଉତ୍ସବ ଆପଣ ଜାଣିଛନ୍ତି। ଯେମିତି ବର୍ତ୍ତମାନ ଚନ୍ଦନ ଉତ୍ସବ ଚାଲିଛି, ମହାପ୍ରଭୁ ବାହାରିକି ଯାଉଛନ୍ତି ଚନ୍ଦନ ଯାତ୍ରା, କେମିତି ପଟୁଆର ଯାଉଛି? ଏ ବାହ୍ୟ ଯାତ୍ରା ସମୟରେ କ'ଣ ପଟୁଆର ଯାଉଛି? ଯେଉଁ ପଟୁଆର ସବୁ ଯାଉଛି କ'ଣ ନା ଘଣ୍ଟ, ବାଦ୍ୟ, କାହାଳି, ଛତାର, ଦିହୁଡ଼ି ସହିତ ପାଳିଆ ସେବକଙ୍କ ସହିତ ମିଶିକି ଯେଉଁ ଠାକୁରଙ୍କ ଆଗମନକୁ, ଯେଉଁ ଆଗ ଠାକୁର ଯେଉଁ ଯାଆନ୍ତି, ତାକୁ ପଟୁଆର କୁହାଯାଏ। ଆପଣ ଜାଣିଛନ୍ତି ଚନ୍ଦନ ପଟୁଆର? ପାରମ୍ପରିକ ଚନ୍ଦନ ଗୀତର ତାଳେ ତାଳେ ଶ୍ରୀଜୀଉଙ୍କର ଯାଇଥାଏ କ'ଣ ନା ଚନ୍ଦନ ପଟୁଆର। ତେଣୁ ଏଇ ଯେଉଁ ଶବ୍ଦ, ଇଏ ହେଉଛି ପଟୁଆର ବୋଲି ୟାକୁ କୁହାଯାଏ। ତେଣୁ ଯଦି ଗୋଟେ କଥା ଦେଖନ୍ତୁ, ଯେମିତି ଶୋଭାଯାତ୍ରା, ୟାକୁ ବିଶେଷ ଭାବରେ ଗୋଟେ ଶୋଭାଯାତ୍ରା ବୋଲି କୁହାଯାଏ। କାର୍ତ୍ତିକ ମାସ ବାଳଧୂପରେ ଶ୍ରୀମନ୍ଦିରରେ ପଟୁଆର ହେବାର ଗୋଟେ ବିଧି ରହିଛି। ବାଳଧୂପ ସେଟା ପଟୁଆରରେ ଯିବ। ଆଉ 42 ଦିନ ଯେମିତି ଚନ୍ଦନ ମହାପ୍ରଭୁ ଯାଆନ୍ତି, ଠାକୁର ଚନ୍ଦନ ଲାଗି ହୁଅନ୍ତି, 21 ଦିନ ବାହାର ଚନ୍ଦନ, ଏବଂ ଯେମିତି ଜଗମୋହନରେ ଇଏ ପଟୁଆର ହୁଏ।
ଚନ୍ଦନ ପଟୁଆର ଆପଣମାନେ ମଧ୍ୟ ସନ୍ଧ୍ୟା 5ଟା ସମୟରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିବାକୁ ପାଉଛନ୍ତି, ଦେଖୁଛନ୍ତି ମଧ୍ୟ। ଆଉ ଯେଉଁମାନେ ନ ଦେଖିଛନ୍ତି ଦେଖନ୍ତୁ, ଆଉ ଯିଏ ନ ଦେଖିଛନ୍ତି, ଯେଉଁମାନେ ଜାଣିଛନ୍ତି କି ନାହିଁ, ତାଙ୍କ ପାଖକୁ ସେୟାର କରନ୍ତୁ, ଟିକେ ଦେଖିଦିଅ କେମିତି ଆମର ମହାପ୍ରଭୁଙ୍କର ଚନ୍ଦନ ପଟୁଆର। ତେଣୁ ଚାପ ଉପରେ ଆପଣ ଦେଖିବେ ଚନ୍ଦନ ଯାତ୍ରା ଏବେ ଚାଲିଛି ଚାପ। ତେଣୁ ସେ ଚାପ ଉପରେ, ଚାପରୁ ଠାକୁରଙ୍କର ବାହୁଡ଼ା ବିଜେ ବେଳେ ମଧ୍ୟ ପଟୁଆର ହେଇଥାଏ। ଏସବୁକୁ ଛାଡ଼ିଦେଲେ ଆପଣ ଦେଖିବେ ଗୁଣ୍ଡିଚା ଘର ସକାଳ ଧୂପ ତଥା ମା ବିମଳାଙ୍କର ଆଶ୍ୱିନ ମାସ 16 ପୂଜାରେ ସକାଳ ଧୂପରେ ପଟୁଆର ହୁଏ। ଏ ଗୋଟେ ଶବ୍ଦ, ତାକୁ କହନ୍ତି ପଟୁଆର। ଯେମିତି ପଟୁଆର, ପଟୋଇ, ପଟୋଳି, ଏମିତି ପଟ ଶବ୍ଦକୁ ନେଇକରି ଅନେକ ପ୍ରକାର ରହିଛି। ତେବେ ଇଏ ହେଉଛି ପଟୁଆର। ଆଡ଼ମ୍ବର ସହକାର ଯେମିତି ଗୋଟେ ପଟରେ ସିଧା ଯାଆନ୍ତି, ତାକୁ ପଟୁଆର ବୋଲି କୁହାଯାଏ। ତେବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥାକୁ ଏଇଠି ଆମେ ସାଙ୍ଗ କରିବା। ଏଥର ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି। ଆଜିର ପଞ୍ଜିକା ଏଥର ଜାଣିବା। ଆପଣ ଶୁଣୁଥିଲେ ଶ୍ରୀମନ୍ଦିର ଜାଣିବା କଥାରେ ପଟୁଆର ଏବଂ ଶ୍ରୀମଦ ଭଗବତ ଗୀତାଙ୍କର ଶ୍ଲୋକ। ଆଗରୁ ଆମେ ମଧ୍ୟ ଗୋଟିଏ ଶ୍ଲୋକ ବି ଶ୍ରବଣ କରିଛେ। ଏବେ ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ରହିଛି, ଆଜିର ପଞ୍ଜିକାରେ ଟିକେ ଦୃଷ୍ଟି ପକେଇବା। ଆଜି କ'ଣ? ବୈଶାଖ ମାସ ଶୁକ୍ଳ ପକ୍ଷ ନବମୀ ତିଥି। ଆଜି ବୈଶାଖ ମାସ ଶୁକ୍ଳ ପକ୍ଷ ନବମୀ ତିଥି। ବାର କ'ଣ ଆଜ୍ଞା? ଆଜି ବାର କ'ଣ? ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତିହୁ ଲୋକ ଉଜାଗର। ମଙ୍ଗଳବାର। ଏତ କହିଲେ ମନେ ପଡ଼ିବ। ଆଜି ମଙ୍ଗଳବାର। ସୂର୍ଯ୍ୟ ଉଦୟ ଥିଲେ 5ଟା ବାଜି 18 ମିନିଟ୍ 44 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି 7 ମିନିଟ୍ 48 ସେକେଣ୍ଡ। ମନେ ରହିଲା? ତେବେ ଆଜି ଦଶମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଉ ହଁ, ଲାଉ ଭକ୍ଷଣ ନିଷେଧ। ଦିନ 8ଟା ବାଜି 38 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ଶୁଭ ବେଳା। ଆଜିର ଶୁଭ ବେଳା ହେଉଛି ଦିନ 7ଟା ବାଜି 40 ମିନିଟ୍ ଠାରୁ 10ଟା ବାଜି 4 ମିନିଟ୍ ମଧ୍ୟରେ ଆଜିର ଶୁଭ ବେଳା ରହିଛି। ପୁଣି ଦିନ 2ଟା ବାଜି 10 ମିନିଟ୍ ଠାରୁ 4ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ବେଳା। ନାଇଁ, 10ଟା ବାଜି 4 ମିନିଟ୍, 12ଟା ବାଜି 28 ମିନିଟ୍ ଠାରୁ 2ଟା ବାଜି 4 ମିନିଟ୍ ମଧ୍ୟରେ ଦିନ। ତାପରେ 2ଟା ବାଜି 52 ମିନିଟ୍ ଠାରୁ 4ଟା ବାଜି ପୁଣି ସେଇ 28 ମିନିଟ୍। ତାପରେ ସୂର୍ଯ୍ୟାସ୍ତ ଠାରୁ ରାତି 6ଟା ବାଜି 57 ମିନିଟ୍ ମଧ୍ୟରେ, ପୁଣି 9ଟା ବାଜି 22 ମିନିଟ୍ ଠାରୁ 11ଟା ବାଜି 46 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 10 ମିନିଟ୍ ଠାରୁ 4ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭବେଳା। ଆଜି ଆଉ ମାହେନ୍ଦ୍ର ବେଳା ନାହିଁ, ବହୁତ ଶୁଭବେଳା ରହିଛି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଚିନ୍ତାଗ୍ରସ୍ତ ଦେଖାଦେବେ। ମହାପ୍ରଭୁ ଆଜି କ'ଣ ଚିନ୍ତାରେ ଅଛ ନା କ'ଣ? ନାହିଁ ତ, ନାଇଁ। ମହାପ୍ରଭୁଙ୍କର କ'ଣ କି? ରୋହିଣୀ ନକ୍ଷତ୍ର, ବୃଷ ରାଶି। ଦେଖି ବୃଷ ରାଶି, ଓହୋ, ଆଜି ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ଜଗନ୍ନାଥ ମହାପ୍ରଭୁଙ୍କର ବୃଷ ରାଶି, ରୋହିଣୀ ନକ୍ଷତ୍ର, ବୃଷ ରାଶି, ଭଗବାନ ଶ୍ରୀକୃଷ୍ଣଙ୍କ ନୀତିରେ ପାଳନ କରାଯାଏ। ଆଉ ସତରେ ଶ୍ରବଣା ମକର ବଳଭଦ୍ରଙ୍କର ପାଳନ କରାଯାଏ। ଜ୍ୟେଷ୍ଠା ବିଛା ସୁଭଦ୍ରା ମାଙ୍କର ପାଳନ କରାଯାଏ, ବିଛା ରାଶି। ତେବେ ବୃଷ ରାଶି ଆଜି ରୋଧ ପ୍ରତିରୋଧର ସାମ୍ନା କରିବାକୁ ପଡ଼ିପାରେ। ମିଥୁନ ରାଶି ଆଜି ପରିଶ୍ରମ ଟିକେ ଭଲ ପରିଶ୍ରମ ହେବ, ହଉ ଭଲ କଥା। କର୍କଟ ରାଶି ସୁଖ ହାନିର ଯୋଗ ଅଛି। ସିଂହ ରାଶି ଆଜି ସୁଖ ସନ୍ତୋଷରେ ଦିନକୁ ଅତିବାହିତ କରିବେ। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ମଧ୍ୟ ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। ତୁଳା ରାଶି ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ବିଛା ରାଶି ଚାହୁଁଥିବା କାର୍ଯ୍ୟ ଆଜି ସିଦ୍ଧ ହେବ, କାର୍ଯ୍ୟ ସିଦ୍ଧି ଦେଖା ଦେଇପାରେ। ଆଉ ଧନୁରାଶି ଟିକେ ଆଶ୍ୱସ୍ତି ଲାଭ କରିବେ। ମକର ରାଶି ସାବଧାନ ଶରୀର ପ୍ରତି। ଏପଟେ ଆମେ ପୁଣି ନରେନ୍ଦ୍ର ପୋଖରୀ, ହଂସ ଦିଟା ଚାହିଁଲେଣି। ମକର ରାଶି ଦେହ ପୀଡ଼ାର ଯୋଗ ଅଛି। ଆରେ ହଂସ ଯାଉନ ଶୋଇବ, ରାତିରେ ପୁଣି ଡଙ୍ଗା ଚଲେଇବ, ଯାଅ ଦିନରେ ଶୋଇପଡ଼ିବ, କାହିଁ ଆଡ଼େ ଚାହିଁଛ? ଆଁ ନାଇଁ, ଆମେ ଥକିନୁ, ଆମେ ମହାପ୍ରଭୁଙ୍କ ସେବାରେ ଥକିବୁ କାହିଁକି? ସଦାବେଳେ ଜାଗ୍ରତ। ଶୋଇ ରହିଲେ ଶୋଇଯିବ, ବସିଥିଲେ ବସିଥିବ, ଚାଲୁଥିଲେ ଚାଲୁଥିବ। ତେଣୁ ଆମେ ସଦାବେଳେ ଚଞ୍ଚଳ ରହିବ, ଚାଲିବାକୁ ଚେଷ୍ଟା କରୁଛୁ। କାରଣ ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ଏ କ'ଣ ଟ୍ୟୁବ୍ ଫ୍ୟୁବ୍ ସବୁ ଦେଖାଗଲାଣି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ, ମକର ରାଶି ଦେହ ପୀଡ଼ାର ଯୋଗ ଅଛି। ଧନୁ ରାଶି ଟିକେ ଆଶ୍ୱସ୍ତି ଲାଭ କରିବେ। ମୁଁ ପଛକୁ ଆଉ ଟିକେ ପଳଉଛି, କାଳେ କ'ଣ ଛାଡ଼ି ଯାଇଥିବି। ଆଚ୍ଛା, କୁମ୍ଭ ରାଶି ଆମୋଦ ପ୍ରମୋଦରେ ଦିନଟିକୁ ଆଜି ଅତିବାହିତ କରିବେ। ମୀନ ରାଶି ଆଜି ଦୁଃସାହସିକ କାର୍ଯ୍ୟ କରିପାରନ୍ତି। ତେବେ ଆସନ୍ତୁ ଆଜି ଆମେ ନରେନ୍ଦ୍ର ପୋଖରୀରେ ଡଙ୍ଗା ହେଇରେ ଚାପ ଦେଖାଗଲାଣି। ଆଉ ରାତିରେ ପୁରା ତମେ ବୁଲୁଥିଲ ଚାପରେ, ମହାପ୍ରଭୁ ଦେଖିଲେ। ସତରେ ଗୋଟେ ଭଲ କଥା ଏଠି ଦେଖନ୍ତୁ, ଏ ଚାପ ସିଂହାସନ ଖାଲି ଦେଖାଯାଉଛି ନା ନାହିଁ? ଆଉ ଏଠି ମହାପ୍ରଭୁଙ୍କ ପାଖରେ କେତେ ସୁନ୍ଦର ଭାବରେ ଦୁଇ ଜଣ ସଖୀ ବସିକି ସେ ବିଚାର କରୁଛନ୍ତି ପ୍ରଭୁ କେତେବେଳେ ଆସିବେ। ଆଉ ଏ ସିଂହାସନଟିକୁ ତାର ରକ୍ଷଣବେକ୍ଷଣର ଦାୟିତ୍ୱ ବହନ କରିଛନ୍ତି। ଦେଖୁଛନ୍ତି ତ ଏଇ ଯେଉଁ ରକ୍ଷଣବେକ୍ଷଣର ଦାୟିତ୍ୱ। ପଞ୍ଚ ପାଣ୍ଡବ ଏଠି ମଝିରେ ରାମ କୃଷ୍ଣ ଭୂଦେବୀ, ପଞ୍ଚ ପାଣ୍ଡବଙ୍କ ପାଖରେ ପଞ୍ଚ ପାଣ୍ଡବ ରାମକୃଷ୍ଣ। ଆଉ ଏପଟେ ରହିଲେ କିଏ ସେ ନା ଇଏ ତିନିଟି ସିଂହାସନ ଦେଖନ୍ତୁ, ଇଏ ଦେଉଳ ଭଳିଆ ହେଇଛି। ଆহ ବଢ଼ିଆ ଚାପ ଇଏ। ଏଠି କିଏ ନା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରୌପ୍ୟ ସିଂହାସନ କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି। ବାସ୍ତବରେ ଏଇ ଯେଉଁ ଦୁଇଟି ଚାପ ଆପଣ ଦେଖୁଛନ୍ତି, ଗୋଟେ ନାଲି ରଙ୍ଗ ଦେଖାଯାଉଛି, ଗୋଟେ ଧଳା ରଙ୍ଗ ଦେଖାଯାଉଛି। ଯେଉଁ ଧଳା ରଙ୍ଗଟି ତାକୁ ନନ୍ଦା ବା ସୁନନ୍ଦା କୁହାଯାଏ, ନନ୍ଦା ବା ସୁନନ୍ଦା, ଯେଉଁଥିରେ କି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରନ୍ତି। ଆମେ ଦେଖୁଛେ ଏଇ ଚନ୍ଦନ ପୁଷ୍କରିଣୀ। ଆଉ ନାଲି ଚାପଟି ବା ଡଙ୍ଗାଟି ବା ବୋଇତଟି ନାଲିର ଯେଉଁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ନୌକା ବିହାର କରିବା ପାଇଁ ଯେଉଁଥିରେ ସୁସଜ୍ଜିତ ଦେଉଳ ଆକାରର ହେଇଛି, ତାକୁ ଭଦ୍ରା ବା ବୈରାଟିକା ବୋଲି କୁହାଯାଏ, ବୈରାଟିକା ଯାତ୍ରା। ଆଉ ଏପଟେ ପୁଷ୍କରିଣୀ। ତମେ ରାତିରେ କଳା ଦେଖାଯାଉଛ, ଦିନରେ କ'ଣ ପୋଖରୀ ଜଳ ଗୁଡ଼ିକ ଧଳା ଦେଖା? ଆଉ ରାତିରେ ଅନ୍ଧାର, ଆଉ ତେଣୁ ଏ ଦିନରେ ସୂର୍ଯ୍ୟ କିରଣ ଧବଳର ପ୍ରତୀକ, ତେଣୁ ପୁରା ଧଳା ଧଳା ଦେଖାଯାଉଛନ୍ତି। ଜଳ ଢେଉ ଖେଳୁଛି, ଦୀପଦଣ୍ଡି। ହଁ, ପାଣି ବଢ଼ୁଛି ନା କ'ଣ? ଦିଅଁ ଆସି ଖେଳିଲାରୁ ପୁଣି ଟିକେ ପାଣି ବଢ଼ୁଛି ନା କ'ଣ ଲାଗୁଛି ମୋତେ। ନାଇଁ ବଢ଼ୁନି ଅବଶ୍ୟ, ଉପର ଥାକରୁ ଟିକେ ବର୍ଷା ଦିନରେ ସେ ମଝିରେ ଯେଉଁଠି କଳା ଦେଖାଯାଉଛି, ତାପରେ କମୁଛି ମଝିରେ। କିନ୍ତୁ କେଡ଼େ ସୁନ୍ଦର ଦେଖନ୍ତୁ ଦ୍ୱାର ଦେଶ ରହିଛି। ଆଉ ସିଏ ଡେଣା ଝାଡ଼ିଲାଣି। ଆରେ ଡେଣା କାହିଁ ଝାଡ଼ୁଛୁ? ବେପାର ଗୋଟା କିଛି ଅଛି ବୋଧେ। ଆସିଲା ଗୋଟେ ଉଡ଼ି ଉଡ଼ି, ତା ପେଟ ଭର୍ତ୍ତି କରିଦେଲା, ଆସିକି ଏଠି ବସିଲା। ପେଟ ଭର୍ତ୍ତି ହେଇଗଲା, ଆଉ କ'ଣ ଖାଇବ, ବସିଲା ଆସିକି। ବର୍ଗାକାର କ୍ଷେତ୍ରର ଇଏ ପୁଷ୍କରିଣୀଟି ସତରେ କୁହାଯାଏ 1736 ମସିହାରେ ୟାର ଏଇ ଯେଉଁ ଚାପର ପୁନରୁଦ୍ଧାର ହେଇଥିଲା, ଯେଉଁ ଚାପ। ଆଉ ଏଠି ଆମେ ଦେଖୁଛେ ୟା ଭିତରେ ଏଇ ଯେଉଁ ଜିନିଷ ଗୁଡ଼ିକ ନୁହଁ, ଇଏ ଟିକେ ସୁସଜ୍ଜିତ କରିବା ପାଇଁ ୟା ଦେହରେ କିଛି ଅତ୍ୟାଧୁନିକ କୌଶଳ ଲଗାଯାଇଛି, ଯେଉଁଠି ରାତିରେ ପାଣି ସ୍ପ୍ରେ ହେବ, ରଙ୍ଗ ବେରଙ୍ଗର ଜଳ ସବୁ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର। ଏ ଜାଗାଟି ସେମିତି ହେଇଛି। ୟା ଭିତରେ ଇଏ ଗୋଟିଏ ଡଙ୍ଗା ଆକୃତିର, ଇଏ ମଧ୍ୟ ଆ ଭିତରେ ଡଙ୍ଗା ଉପରେ ଇଏ ଗୋଟିଏ ଘରଟିଏ ତିଆରି ହେଇଛି, ଦେଖୁଛନ୍ତି। ଆଉ ତା ଦେହରେ ମଜା ନେଉଛନ୍ତି ଚଢ଼େଇମାନେ, ତାଙ୍କୁ ବସିବା ପାଇଁ ସୁବିଧା ହେଇଗଲା। କାହାର କ'ଣ ହେଉଛି, ଆମେ ଆନନ୍ଦ ଉପଭୋଗ କରିବା। ଜଳସିଞ୍ଚନ ହେବ ଆଗକୁ ଅତ୍ୟାଧୁନିକ କଳକୌଶଳରେ, ଲାଲ ରଙ୍ଗ, ନୀଳ ରଙ୍ଗ, ସବୁ ରଙ୍ଗ ଏଠି ଇନ୍ଦ୍ରଧନୁ ସୃଷ୍ଟି ହେଉଛି। କିନ୍ତୁ ଯାହା ହେଉ ନା କାହିଁ, ଦିନରେ ପକ୍ଷୀମାନଙ୍କ ପାଇଁ ଭଲ ବସିବା ପାଇଁ ମଝିରେ ସେ ମୁଣ୍ଡିଆ ମାରୁଥିବେ, ଯାହା ଆମ ପାଇଁ ଭଲ। ଖାଲି ସମସ୍ତେ ଆମେ ଦୀପଦଣ୍ଡିରେ ବସୁଥିଲୁ, ଜାଗା ହେଉନଥିଲା, ଏପଟକୁ ଆସି ବସୁଥିଲୁ, କିଛି ଆଉ ଟିକେ ମଝିରେ ବସି ପଡ଼ିବୁ। ତେଣୁ ଏ ମହାପ୍ରଭୁ ବିଚିତ୍ର କରିତ କର୍ମା ଠାକୁର ଆମର, ତାକୁ ବିଚିତ୍ର କର୍ମା ବୋଲି କୁହାଯାଏ। ଆଉ ଦେଖୁଛନ୍ତି ଏପଟେ ସୁନ୍ଦର ଭାବରେ ଅଶ୍ୱତ୍ଥ ଡାଳ ଡଙ୍ଗା, ପୁଣି ଆମେ ଆଉ ଗୋଟେ ଡଙ୍ଗା, ଏ ଡଙ୍ଗାଟି ଆଗରେ ଆଗରେ ଯାଏ, ଏଥିରେ ବଜନ୍ତ୍ରୀ ବାଜା ହେରିକା ଯାଏ। ଏଇ ଡଙ୍ଗାରେ ମହାପ୍ରଭୁ ଯିବେ, ତାଙ୍କ ଆଗରେ ବାଜା ବାଜି ବାଜି ଯିବ। ଡଙ୍ଗାଟି ଦେଖୁଛନ୍ତି, ଡଙ୍ଗା, ବୋଇତ, ନାବ କାଠରେ ତିଆରି। ଇଏ ଏଇ ହେଉଛି କାଠ। ଆମ ମହାପ୍ରଭୁ ସେଇଥିପାଇଁ ଦାରୁ ବ୍ରହ୍ମ, କାଷ୍ଠ ନିର୍ମିତ।
ଶିବା ପଥର ଜଗା କାଠ, ବାକି ଦେବତା ମାଠ ମାଠ। ଚନ୍ଦନ ପଟୁଆର ସନ୍ଧ୍ୟା 5ଟାରେ, ସନ୍ଧ୍ୟା 6ଟାରେ ଦିନ ଚାପ ଆପଣ ଦେଖିବେ। ଏଠି କିଛି ଟ୍ୟୁବ୍ ରହିଛି। ଟ୍ୟୁବ୍ କ'ଣ, ପହଁରିକିରି କିଛି ଯାଆନ୍ତି ଟ୍ୟୁବ୍ ସାହାଯ୍ୟରେ। ସେତେବେଳେ ତ ସୋଲ ନେଇକି ଯାଉଥିଲେ, ଏବେ ପରେ ଟ୍ୟୁବ୍ ହେଇଗଲାଣି। ଆଉ ସୋଲ ନେଉଥିଲେ, ବଡ଼ ବଡ଼ ସୋଲ, ସୋଲ ଭାସେ। କିନ୍ତୁ ମହାପ୍ରଭୁଙ୍କ କଥାରେ ବେଳେ ଏମିତି ଆସେ, ପଥର ଭାସିବ, ସୋଲ ବୁଡ଼ିବ। ମହାପ୍ରଭୁଙ୍କ କଥାରେ, ତାଙ୍କ କଥାରେ କିଛି ବଡ଼ କଥା ନୁହଁ, ସେ ସବୁ ବିଚିତ୍ର। ତେଣୁ ଆମେ ପୁଣି ଆସିଗଲେ କେଉଁଠିକି? ମହାପ୍ରଭୁଙ୍କ ପାଖକୁ। ତେବେ ଆସନ୍ତୁ ଆମେ ସର୍ବପ୍ରଥମେ ଆଜିର ପଞ୍ଜି, ଏ ତ ପଞ୍ଜିକା ଏବେ ଶ୍ରବଣ କଲେ, ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଯାତନାଶନାୟାସ୍ତୁ ନମୋ କର୍କଟ ନମୋ ମର୍କଟ ରୂପିଣେ, ଯକ୍ଷ ରାକ୍ଷସ ଶାର୍ଦୂଳ ସର୍ପ ବୃଶ୍ଚିକ ରେତେ। ଯେଉଁ ମହାପ୍ରଭୁ ପୀଡ଼ା ନାଶ କରନ୍ତି, ଯେ ଯକ୍ଷ, ଅସୁର, ବାଘ, ସାପ, ବିଛା ଆଦିଙ୍କର ଭୟହାରୀ, ସେଇ ବାନର ରୂପଧାରୀ ହନୁମାନଙ୍କୁ ପ୍ରାତଃ ସମୟରେ ପ୍ରଣାମ। ଇଏ ଦେଖନ୍ତୁ ସାରେ କିନ୍ତୁ ବଢ଼ିଆ ବାଗରେ ବେଗଟି ଜାକିଛନ୍ତି। ଏଇଭଳିଆ ବେଗ ଧରିବ ତ ଜାକିକି ନେଇକି ଯିବ, ହାତରେ ଓହଳେଇକି ନେଲେ ଆଉ ତାପରେ ଧରିତ୍ରୀକି ଗୁହାରି କରିବ, ଆମର ଆଜି ବିଷୟବସ୍ତୁ ଅଛି, ଧର୍ମ କହୁଛି ଧରିତ୍ରୀ, ଧର୍ମ ଧରିତ୍ରୀ କି କ'ଣ କହୁଛି। ଇଏ ଏପଟେ ଇଏ ମ୍ୟାଡ଼ାମ୍ ମଧ୍ୟ ବେଗକୁ ଜାକିକି ନେଇଗଲେ। ବେଗଟି ଧରିବ ସତରେ ଜାକି ଜାକି ନେଇଯିବ, ନହେଲେ ମାଙ୍କଡ଼ ନେଇକିରି ଯାହା ତା ଭିତରେ ଥିବ ଉପରେ ନେଇକିରି ଆମରି ଆଗରେ ଆମରି ସାଙ୍ଗରେ ଖେଳିବ, ଗୋଟିଏ ଗୋଟିଏ ପକେଇବ, କହିବ ନିଅ ଏଇଆ ଏଇଆ ଆଣିଥିଲ, କ'ଣ ଆଣିଛ ଦେଖି। ଭକ୍ତମାନଙ୍କୁ ଦେଖୁଛନ୍ତି ଆପଣମାନେ। ତେଣୁ ଆଜି ସେଇ ଯେଉଁ ମହାପ୍ରଭୁ ବାନର ରୂପଧାରୀ ହନୁମାନଙ୍କୁ ଆମେ ପ୍ରାତଃ ସମୟରେ ପ୍ରଣାମ କରିବା। ଆଜିମଙ୍ଗଳବାର ଏବଂ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଘର ସଂସାର ଉଜ୍ଜଳମୟ କରନ୍ତୁ, ଆଉ ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏପଟେ ଦେଖିଲେ ଗୋଟେ ପିଲାଟି ତାର ଦୌଡ଼ିକି ଗଲାଣି। କ'ଣରେ ତମେ କିଏ ସେ ବାପା ମା କେଉଁଠି ଅଛ, ଛୁଆଗୁଡ଼ାଙ୍କୁ ଛାଡ଼ି ଦେଉଛ କ'ଣ ପାଇଁ? ସେ କାହିଁ ସେଠୁ ଦୌଡ଼ିକି, ସେ ତ ପାଖରେ ରହିବ, ହାତ ହାତ ଧରିକି ତାର ନେଇକି ଯିବ। ସେ କାହାକୁ ଏପଟେ କିଏ ଥିବ ସେପଟେ କିଏ ଥିବ ଡାକିବାକୁ ଯାଉଛି। ଏପଟେ ଏଇ ଏଣ୍ଟ୍ରି ଭିତରକୁ ପ୍ରବେଶ ଦ୍ୱାର, ଇଏ ଆମେ ଚାରିଦ୍ୱାର ପରିକ୍ରମା। ତେଣୁ ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଉଛି ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଚନ୍ଦନ ଯାତ୍ରା, ଯାହାକୁ କୁହାଯାଏ ଭକ୍ତି ଶ୍ରଦ୍ଧା ଆଉ ଉଲ୍ଲାସର ଯାତ୍ରା। ଆଉ ଇଏ ଭକ୍ତି ଶ୍ରଦ୍ଧା ଉଲ୍ଲାସର ଅଭିନବ ମିଶ୍ରଣ ହେଉଛି କ'ଣ ନା ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ସହମେଳି ଗାନ ସହ ବୃନ୍ଦ ଗାନ ସହ ଶ୍ରୀଜୀଉଙ୍କର ଯାଏ ଚନ୍ଦନ ପଟୁଆର ପ୍ରତିଦିନ ସନ୍ଧ୍ୟା 5ଟା ସମୟରେ ପଞ୍ଚମହାଦେବଙ୍କ ସହିତ। ତେଣୁ ଆପଣମାନେ ଚନ୍ଦନ ପଟୁଆରେ ଶ୍ରୀଜୀଉଙ୍କ ସହିତ ପଞ୍ଚ ମହାଦେବ ଦିନ ଚାପରେ, ଯାହାକି ନୌକା ବିହାର ପ୍ରତିଦିନ ସନ୍ଧ୍ୟା ହେଇ ଆସୁଥିବ 6ଟା ସମୟରେ, ଏବଂ ରାତ୍ରି ଚାପ ପ୍ରତିଦିନ ରାତି 9ଟାରେ, ଯାହାକୁ ଦର୍ଶନ, ଏଇ ଯେଉଁ ଦର୍ଶନ ୟାକୁ କୁହାଯାଏ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଯାହା ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଆପଣମାନେ ଦର୍ଶନ କରିବାକୁ ପାଇବେ। ଜୟ ଜଗନ୍ନାଥ ଟିଭିରେ ପାଉଛନ୍ତି ମଧ୍ୟ, ଆହୁରି ପାଇବେ ମଧ୍ୟ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହାର ନାମ ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରା। ସେଇ ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଦେଖନ୍ତୁ କେବଳ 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 ଜୟ ଜଗନ୍ନାଥ ଟିଭିରେ।
ତେବେ ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ତ ଚାଲିଛି ଏବଂ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ଶ୍ରୀଜୀଉଙ୍କର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସକାଳ 9ଟାରେ ଏବଂ ଦିନ 12ଟା 30 ମିନିଟରେ ଏବଂ ସନ୍ଧ୍ୟା 7ଟା ସମୟରେ ଅନୁଷ୍ଠିତ ହେଉଛି, ଯେଉଁଠିକି ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଇଚ୍ଛୁକ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ଆପଣ ପ୍ରକାଶ କରନ୍ତୁ, ଅପାର ଆନନ୍ଦ ଲାଭ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଗୋଟିଏ କଥା, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ତେଣୁ ଏଇ ସିଦ୍ଧାର୍ଥ ଭକ୍ତି ବୋଲି ଯେଉଁ ଚ୍ୟାନେଲ, ତାର ଅନ୍ୟ ନୂଆ ନାମକରଣ କରାଯାଇଛି, ଯାହାର ନାମ ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ ପହଞ୍ଚିଗଲେ ଆମେ ପଶ୍ଚିମ ଦ୍ୱାରରେ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆମେ ଦେଖୁଛେ ପଶ୍ଚିମ ଦ୍ୱାର, ବାଘର ଦ୍ୱାର। ଇଏ ବାଘ କୁଆଡ଼େ ଚାହିଁଛ କିରେ? ଇଏ କ'ଣ ବାଁ ପଟକୁ ଚାହିଁଛନ୍ତି? ଗୋଟେ ସିଧା ଚାହିଁଛି, ଆଉ ଗୋଟେ ଟିକେ ବାଁ ପଟକୁ ଚାହିଁଛି ନା କ'ଣ? ଓଇ, ଇଏ ବାଘଟା ପାଗଳା ହେଇଗଲାଣି। ଏଇ ଆଡ଼େ ସାଡ଼େ କ'ଣ ମିଟି ମିଟି କରୁଛି ଆଖି, ଆଉ କହୁଛି ନାଇଁ ମୁଁ ଜଙ୍ଗଲରେ ରହିବିନି ଆଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଗୋଟିଏ ସୁନ୍ଦର ଯାହା ଅଛି କଥାବସ୍ତୁ, ଯାହାର ନାମ ଧର୍ମ କହୁଛି ଧରିତ୍ରୀ କି। ଏ ଯେଉଁ ଧର୍ମ କହୁଛି ଧରିତ୍ରୀ କି କ'ଣ? ସତରେ ଧ୍ରୁ ଧାତୁରୁ ଧର୍ମର ଉତ୍ପତ୍ତି, ଆଉ ଧର୍ମ ନଥିଲେ ସୃଷ୍ଟି ନଥାନ୍ତା। ତେଣୁ କୁହାଯାଏ ଧର୍ମରେ ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ। ତେଣୁ ସବୁର ମୂଳରେ ଗୋଟିଏ ଧର୍ମ। ଆଉ ଯେଉଁ ଧର୍ମ ସବୁଠୁ ବଡ଼ କଥା ହେଉଛି କ'ଣ ନା ମାନବୀୟ ଧର୍ମ, ଐଶ୍ୱରିକ ଧର୍ମ ଏବଂ ଯାହାକୁ ଧାରଣ କରାଯାଏ। ଧର୍ମକୁ ରକ୍ଷା କରନ୍ତି କିଏ? ସେ ଧର୍ମ ରକ୍ଷତି ରକ୍ଷିତ। ତେଣୁ ଆଜିର ବିଷୟବସ୍ତୁ ଧର୍ମ କହୁଛି ଧରିତ୍ରୀ, ଦୁଇଟି ଧର କଥା ଆସିଛି। ଭାଗବତରେ ଧୁନ୍ଧୁକାରୀ, ଇଏ ଗୋଟେ ଭଲ ନାଁ ଆସିଛି। ସେମିତି ମହାଭାରତରେ ଧୃତରାଷ୍ଟ୍ର। କିନ୍ତୁ ଏ ଧ ଏପଟେ ଆମେ ଦେଖୁଛେ ମହାପ୍ରଭୁ ବେଶ ଶୃଙ୍ଗାର ଧୀରେ ଧୀରେ ବଢ଼ି ଆସିଲାଣି, ଚନ୍ଦନ ଘୋରା ଚାଲିଛି। ଆପଣ ଜାଣିଛନ୍ତି, ଯେତେବେଳେ ପରୀକ୍ଷିତ ଜନ୍ମ ଲାଭ କଲେ, ପରୀକ୍ଷିତ ଜନ୍ମ ବେଳେ ରାଜଗୁରୁ ଧୌମ୍ୟ ଏବଂ କୃପ, କୃପ କିଏ? କୃପ ହେଉଛନ୍ତି କୃପାଚାର୍ଯ୍ୟ, କୃପଶ୍ଚ ମହାରଥା କୃପାଚାର୍ଯ୍ୟ। ତାଙ୍କର ଜାତକ ତିଆରି କରିଥିଲେ। କାହାର? ପରୀକ୍ଷିତଙ୍କର। ଜାତକ ଗଣନା କରିକି କହିଲେ ଚନ୍ଦନ ପଟୁଆ ସନ୍ଧ୍ୟା 5ଟା। ଜାତକ ଗଣନା କଲେ, ତିଆରି କଲେ, ଗଣନା କଲେ। ସେ ଗୋଟେ କଥା କହିଲେ ସେତିକି ବେଳେ ଯେ ଇଏ ପିଲାଟିର ଭବିଷ୍ୟତ ଉଜ୍ଜଳ ଏବଂ ଗୌରବମୟ। ପିଲାଟିର ଭବିଷ୍ୟତ ଉଜ୍ଜଳ ଓ ଗୌରବମୟ। ତେଣୁ ହେ ମନୁପୁତ୍ର, ମନୁଙ୍କ ବଂଶଧର, ହେ ମନୁପୁତ୍ର, ଇକ୍ଷ୍ୱାକୁଙ୍କ ଭଳି ଧର୍ମପ୍ରାଣ, ପରୋପକାରୀ ଏବଂ ବୀର ହବ ଏ ପୁତ୍ରଟି। କିଏ ସେ ନା ପରୀକ୍ଷିତ। ଆଉ ଉଦାହରଣ ଦଶରଥଙ୍କ ଭଳି ବା ଦଶରଥଙ୍କ ଭଳି ରାଜ୍ୟ ତ ଜୟ କରିବ, ଆଉ ଦଶରଥଙ୍କ ପୁତ୍ର ରାମଙ୍କ ଭଳି ହେବ ସତ୍ୟବ୍ରତ। ରାମଙ୍କ ଭଳି ସତ୍ୟ ସନ୍ଧ, କାରଣ ରାମ ସତ୍ୟ ପାଳନ କରିବା, ଯିଏ ତ ସତ୍ୟ କରିଛି ସିଏ ପାଳନ କରିବେ, ସିଏ ସ୍ୱତନ୍ତ୍ର କଥା। ରାମ କିନ୍ତୁ ଅନ୍ୟ ଜଣେ ସତ୍ୟ କରିବା ଆଉ ନିଜେ ପାଳିବା, ତେଣୁ ସେ ମଧ୍ୟ ଏକ ଶ୍ରେଷ୍ଠ ସତ୍ୟବ୍ରତର ଆଖ୍ୟା। ତେଣୁ ଆଉ ଗୋଟିଏ କଥା, ଏ ପିଲାଟି ଯେତେବେଳେ ଜନ୍ମ ପିଲାମାନେ ହୁଅନ୍ତି 21 ଦିନରେ ତାଙ୍କ ଜାତକ 21 ଦିନ ଦିନ ପ୍ରସ୍ତୁତି କରାଯାଏ। ନାଁ ଗାଁ ଉଚ୍ଚାରଣ କରି ନାଁକୁ ଡାକି ତାକୁ ଦେଖନ୍ତି କେଉଁ ସମୟ କ'ଣ, କେଉଁ ସମୟରେ ଜନ୍ମ ଲାଭ କରିଛି, କେଉଁ ଗ୍ରହମାନେ କେଉଁଠି ଅଛନ୍ତି। ତେଣୁ ସେ ଯେତେବେଳେ ତାର ଜାତକ ପ୍ରସ୍ତୁତି କଲେ, ଧୌମ୍ୟ ଆଉ କୃପ କହିଲେ ଏ ପିଲାଟି ଶିବଙ୍କ ଭଳି ହେବ ଦାନଶୀଳ, ଶିବଙ୍କ ଭଳି ଦାନୀ ହେବ। ଆଉ ସତରେ ଶିବ ଇଏ ଯେତେ ସବୁ ଦାନ ଦଉଛନ୍ତି ତାଙ୍କ ପାଖେ ଅଛି ଦଉଛନ୍ତି। କର୍ଣ୍ଣ ପାଉଥିଲେ ଦଉଥିଲେ, ଅନ୍ୟମାନେ ଯିଏ ଯେମିତି ପାଉଥିଲେ। ଦାନବୀର ହରିଶ୍ଚନ୍ଦ୍ର ଥିଲା ଦାନ ଦେଲେ। ଶିବଙ୍କ ପାଖରେ କ'ଣ ଅଛି? କିଛି ନାହିଁ, କିନ୍ତୁ ସିଏ ହେଉଛନ୍ତି ବଡ଼ ଦାନୀ। ଦେଖୁନ, ଶିବ ହେଉଛନ୍ତି, ଗୋଟେ କଥା ନାହିଁ, ନିଜ ବସ୍ତ୍ର ପରକୁ ଦେଇ ଶିବ ଚାଲିଲେ ଲଙ୍ଗଳା ହେଇ, ସୋମବାର ନା। ତେଣୁ ପରୀକ୍ଷିତଙ୍କ ଜନ୍ମଜାତକ କହୁଛେ ଶିବଙ୍କ ଭଳି ଦାନୀ ହେବେ, କିଛି ନାହିଁ ତ ତଥାସ୍ତୁ। ଆଉ ଏମିତିକି ଆମେ ଆଗରୁ ବି କହିଛେ, ଅନ୍ଧକାସୁର ଗଲା, କହିଲା ତପସ୍ୟା କଲା, ପ୍ରଭୁ ମୋତେ ବର ଦିଅ, ନା ଦେ ତଥାସ୍ତୁ, ନା କ'ଣ, ନା ମୋତେ ପାର୍ବତୀ ଦିଅ। ତମେ ଯୋଗୀ ମୁନି ଋଷି ଲୋକ, ତମର ଏଭଳିଆ ସୁନ୍ଦରୀ ସ୍ତ୍ରୀ ରଖି ତମେ କ'ଣ କରିବ? ଆଁ ଯୋଗୀ କି କ'ଣ ସୁନ୍ଦରୀ ସ୍ତ୍ରୀ ଶୋଭା ପାଏ? ମୋତେ ଦେଇଦିଅ। ତଥାସ୍ତୁ। ଶିବ ତଥାସ୍ତୁ। ହଁ, ଆଉ ତମେ ସେଇଥିପାଇଁ ଏଠି କହିଲେ ନା ସେ ଯେ ଶିବଙ୍କ ଭଳି ଦାନୀ ହବ, ଦାନଶୀଳ। ଆଉ ଦୁଷ୍ମନ୍ତଙ୍କ ପୁତ୍ର ଭରତ ଭଳି ତାଙ୍କର ଯଶ ପୃଥିବୀ ସାରା ବ୍ୟାପିଯିବ। କାହାର? ପରୀକ୍ଷିତଙ୍କର। ଯେମିତି ଦୁଷ୍ମନ୍ତଙ୍କ ପୁତ୍ର ଭରତ, ଯାହାଙ୍କ ଯୋଗୁଁ ଆମ ଦେଶର ନାମ ଭାରତ, ଆମ ଦେଶ ଭାରତ। ଇଏ ଦୁଷ୍ମନ୍ତଙ୍କ ପୁତ୍ର ଭରତଙ୍କ ଠାରୁ ଆମ ଦେଶର ନାମ ଭାରତ। ଅନେକ କଥା ଅଛି, ତାଙ୍କଠାରୁ ଭାରତ, ରାମଙ୍କ ଭାଇ ଭରତଙ୍କ ଠାରୁ ଭାରତ, ଆଉ ଜଡ଼ ଭରତଙ୍କ ଠାରୁ ଭାରତ, ତୁମ୍ବୁରୁଙ୍କ ଶିଷ୍ୟ ଭରତଙ୍କ ଠାରୁ ଆମ ଦେଶର ନାମ ଭାରତ ତା ଅଛି। ତାପରେ ଅର୍ଜୁନ ଏବଂ କାର୍ତ୍ତବୀର୍ଯ୍ୟଙ୍କ ଭଳି ଇଏ ହେବ ଧନୁର୍ଧାରୀ ବୀର। କାର୍ତ୍ତବୀର୍ଯ୍ୟ ବିରାଟ ଯୋଦ୍ଧା ବୀର ଅର୍ଜୁନ ଧନୁର୍ଧାରୀ। ଆଉ ଗୋଟିଏ କଥା କହିଲେ ଯେ ଇଏ ତ ସବୁ ହେଲା ଠିକ୍, ସବୁ ଗୁଣ ଭିତରେ ପ୍ରତ୍ୟେକ ମଣିଷର ଗୋଟେ ସହିବା ଗୁଣ ରହିବା ଦରକାର। ଯଦି ସହିବା ଗୁଣ ନାହିଁ ସେ କିଛି କରିପାରିବନି।
ସହିବା ଗୁଣ ହେବ ୟାର କାହା ଭଳି ନା ଧରିତ୍ରୀଙ୍କ ଭଳି। ଧରିତ୍ରୀଙ୍କ ଭଳି ହେବ ସହନଶୀଳ, ଆଉ ବାଳିଙ୍କ ଭଳି ହେବ ସାହସୀ। ଇଏ ସବୁ ହବ ଯେ ଈଶ୍ୱର ପ୍ରତି ଅନୁରାଗ, ଈଶ୍ୱରଙ୍କ ପ୍ରତି ଅନୁରାଗ ରହିବ ପ୍ରହ୍ଲାଦଙ୍କ ଭଳି, ନାରାୟଣଙ୍କ ଭକ୍ତ ଅବଶ୍ୟ। ଆଉ ହଁ, ବ୍ୟାସପୁତ୍ର ଶୁକମୁନିଙ୍କ ଠାରୁ ଇଏ ବ୍ରହ୍ମବିଦ୍ୟା ଲାଭ କରି ମହାଜ୍ଞାନୀରେ ପରିଣତ ହେବ। ଅଶ୍ୱମେଧ ଯାଗ କରି ସେ ହେବ ପୃଥିବୀ ବିଜୟୀ, ପୃଥିବୀ ବିଜୟୀ। ତେଣୁ ଯେତେ ପର୍ଯ୍ୟନ୍ତ ଚନ୍ଦ୍ରାର୍କ ଯଶ ରହିଛି, ଆପଣ ଚନ୍ଦ୍ରାର୍କ ଯଶ କ'ଣ ବୁଝିହେଲାନି? ଚନ୍ଦ୍ରଯୁକ୍ତ ଅର୍କ, ଚନ୍ଦ୍ରାର୍କ, ଅର୍କ କହିଲେ ସୂର୍ଯ୍ୟ, ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ସେମିତି ଯଶ ରହିଛି, ଇଏ ସେଇଭଳି ଯଶସ୍ୱୀ ହେବ ଏବଂ ତାର ମାନେ ମାନ ଯଶ ବୃଦ୍ଧି ପାଇବ ଆଉ ସ୍ମରଣୀୟ ହେଇକି ରହିବ। କିଏ କହୁଛନ୍ତି ଏ କଥା ନା ଧୌମ୍ୟ ମୁନି। ଧୌମ୍ୟ ମୁନି ଏବଂ କୃପାଚାର୍ଯ୍ୟ କୃପ। ତେବେ ଭବିଷ୍ୟତ ବାଣୀ ଆଗରୁ ଏକଥା ମନେ ପଡ଼ିଯାଉଛି, ଏଠି ଫଳ ଛଡ଼େଇବାରେ ଲାଗିଲେଣି। ପ୍ରଭୁଙ୍କୁ ଫଳ ଛଡ଼େଇକିରି ଭୋଗ କରାଯାଏ। ଭବିଷ୍ୟତ ବାଣୀ ସତ ହେଲା। ହସ୍ତିନାପୁରର ରାଜସିଂହାସନରେ ଅଧିରୂଢ଼ ହେବା ପରେ ପରୀକ୍ଷିତ ପିତୃ ପିତାମହଙ୍କ ଶାସନରେ ବା ଶାସନର ଧାରାକୁ ଅକ୍ଷୁଣ୍ଣ ରଖି ଧୀରେ ଧୀରେ ପ୍ରଜାବତ୍ସଳ ହେଇ ଉଠିଲେ, ପ୍ରଜାମାନଙ୍କୁ ଭଲ ପାଇଲେ ଏବଂ ରାଜୋଚିତ ଯଥାର୍ଥ ଧର୍ମ ନୀତି ସଂସ୍କୃତି ସବୁ ପାଳନ କରିବାରେ ଲାଗିଲେ। ଠିକ ଅଛି, ତାପରେ ପୁଣି କ'ଣ ହେଲା? ହସ୍ତିନାପୁରର ରାଜା ହେବା ବେଳକୁ ପରୀକ୍ଷିତ ଥିଲେ ନାବାଳକ, ଅର୍ଥ ପୂର୍ଣ୍ଣ ବୟସ୍କ ପ୍ରାପ୍ତି ହେଇନଥିଲା, ଭୋଟ ଦେବାର ଅଧିକାର ଆସିନଥିଲା, ନାବାଳକ ସମୟରେ ରାଜା। ଆଉ ତାଙ୍କର ବିବାହ ମଧ୍ୟ ହେଇନଥିଲା। ନାବାଳକରୁ ସେ ହେଲେ ସାବାଳକ। ଯେକୌଣସି ରାଜାର କର୍ତ୍ତବ୍ୟ ହେଉଛି ବଂଶ ରକ୍ଷା। ଯେମିତିକି ରାଜା ନିଜ ପ୍ରଜାମାନଙ୍କର ହିତ କାମନା କରିଥାନ୍ତି ଏବଂ ବଂଶକୁ ରକ୍ଷା କରିବାରେ ମର୍ଯ୍ୟାଦା ପ୍ରଦାନ କରନ୍ତି, ବଂଶ ମର୍ଯ୍ୟାଦାକୁ ରକ୍ଷା କରନ୍ତି। ତେଣୁ ଅବିବାହିତ ଅବସ୍ଥାରେ ପରାଶର ମୁନିଙ୍କ ଔରସରୁ ମତ୍ସ୍ୟଗନ୍ଧା, ଯିଏକି ସତ୍ୟବତୀଙ୍କ ଗର୍ଭରୁ ବ୍ୟାସଙ୍କ ଜନ୍ମ ହେଇନଥିଲେ, କୌରବମାନଙ୍କ ବଂଶ ଲୋପ ପାଇଯାଇଥାନ୍ତା କାହିଁ କେଉଁ ଆଦିମ କାଳରୁ, ବହୁ କାଳ। ତେଣୁ ନିଃସନ୍ତାନ ଅବସ୍ଥାରେ ଚିତ୍ରାଙ୍ଗଦ ଓ ବିଚିତ୍ର ବୀର୍ଯ୍ୟଙ୍କର ଦେହାନ୍ତ ହୋଇଯାଇଥିଲା। ଭୀଷ୍ମଙ୍କ ପ୍ରତିଜ୍ଞା ଥିଲା ସେ ରହିବେ ଆଜୀବନ ବ୍ରହ୍ମଚାରୀ ଏବଂ ବ୍ୟାସଙ୍କ ଔରସରୁ ଅମ୍ବାଳିକା ଓ ଅମ୍ବିକାଙ୍କ ଗର୍ଭରୁ ଧୃତରାଷ୍ଟ୍ର ଓ ପାଣ୍ଡୁଙ୍କର ଜନ୍ମ ଫଳରେ ହିଁ ପରୀକ୍ଷିତଙ୍କ ଜନ୍ମ ଏଇ ବଂଶଲତାକୁ ଆଗକୁ ବଢ଼ିବାକୁ ଆଣିପାରିଥିଲା ବା ବଂଶରୂପକ ଲତିକା ମାଡ଼ି ମାଡ଼ି ଆସିପାରିଲା। ଅଭିମନ୍ୟୁଙ୍କ ଔରସରୁ ଉତ୍ତରାଙ୍କ ଗର୍ଭରେ ପରୀକ୍ଷିତ ଶ୍ରୀକୃଷ୍ଣଙ୍କ କରୁଣାରୁ ସୁରକ୍ଷିତ ଥିଲେ ବୋଲି ପାଣ୍ଡବ ବଂଶ ମଧ୍ୟ ରକ୍ଷା ହୋଇପାରିଲା। ତେଣୁ ପରୀକ୍ଷିତ ସାବାଳକ ହେବା ପରେ ନିଜର ବଂଶ ରକ୍ଷା କଥା ଚିନ୍ତା କଲେ। ସେତେବେଳେ ବିରାଟ ରାଜ୍ୟର ରାଜା ଥିଲେ ଉତ୍ତର କୁମାର। ନାଁ ଗୁଡ଼ିକ ଭଲ ଭଲ, ଉତ୍ତର କୁମାର। ଆଉ ଆଉ ପରୀକ୍ଷିତଙ୍କର ମାମୁଁ ସିଏ। ତାଙ୍କର ସୁନ୍ଦରୀ କନ୍ୟା ଇରାବତୀଙ୍କ ସହିତ ତାଙ୍କର ବିବାହ ହେଲା। ତାହେଲେ ପରୀକ୍ଷିତଙ୍କ ପତ୍ନୀଙ୍କ ନାମ କ'ଣ? ଇରାବତୀ। ପରେ ଇରାବତୀଙ୍କ ଗର୍ଭରୁ ଜନ୍ମେଜୟ ପ୍ରଭୃତି ଚାରି ପୁଅ ଜନ୍ମ ନେଲେ। ଜନ୍ମେଜୟଙ୍କ ମୁଣ୍ଡରୁ ବା ଜନ୍ମେଜୟଙ୍କ ମୁଣ୍ଡକୁ ହାତ ପାଇବା ପରେ ପରୀକ୍ଷିତ ଟିକେ ନିଶ୍ଚିନ୍ତ ହେଲେ, କାରଣ ରାଜା ହେବା ପାଇଁ ଜନ୍ମେଜୟ ସମସ୍ତ ଯୋଗ୍ୟତା ହାସଲ କରିପାରିଥିଲେ। ଏଣିକି ପରୀକ୍ଷିତ ଧର୍ମ କଥା ଚିନ୍ତା କରିବାକୁ ଲାଗିଲେ। ତେଣୁ ସେ ଗଙ୍ଗା କୂଳରେ ଗୋଟିଏ ଯଜ୍ଞ କଲେ। ସେ ଯଜ୍ଞଟି ହେଉଛି ଅଶ୍ୱମେଧ ଯଜ୍ଞ। ତତ୍କାଳୀନ ସମୟରେ ଅନେକ ଯଜ୍ଞ, ଯାଗଯଜ୍ଞ ସବୁ ପାଳନ କରାଯାଉଥିଲା। ଆଉ ତା ପୁଣି ଅଶ୍ୱମେଧ ଯଜ୍ଞ। ଆପଣ ଏ ଯଜ୍ଞ ବି ଏଥିରେ ବିପୁଳ, ଯାହା ଆରମ୍ଭ ଏଇ ଯଜ୍ଞରୁ ଆରମ୍ଭ କଥାଟି। ମହାପ୍ରଭୁ ଯଜ୍ଞର ଭାର ନ୍ୟସ୍ତ କରିଥିଲେ ପ୍ରଥମେ ଯେତେବେଳେ ଯୁଧିଷ୍ଠିର ରାଜା ହେଇଥିଲେ। ତେଣୁ ଯେତେବେଳେ ଅନେକ ପ୍ରକାର ଯଜ୍ଞ, ଯାଗଯଜ୍ଞ ସବୁ ସେ କଲେ, ଗଙ୍ଗା କୂଳରେ ରହିକି ଅଶ୍ୱମେଧ ଯଜ୍ଞ କଲେ। ଇଏ ଯଜ୍ଞ କରିବା ବେଳେ ସେ ଛାତିରେ ଟିକେ କଷ୍ଟ ଅନୁଭବ କଲେ। ଏଇ କଷ୍ଟରୁ ସେ ଜାଣିପାରିଲେ ଯେ କଳିଯୁଗ ତାର ଜିଭ ଲହ ଲହ କରି ପୃଥିବୀକୁ ଗ୍ରାସ କରିବା ଲାଗି ମାଡ଼ି ଆସୁଛି। କଳିଯୁଗ ପୃଥିବୀକି ଗ୍ରାସ କରିବା ପାଇଁ ମାଡ଼ି ଆସେ। ଯେତେବେଳେ ଦେଖିଲେ କଳିଯୁଗ ପୃଥିବୀକି ଗ୍ରାସ କରିବା ପାଇଁ ମାଡ଼ି ଆସୁଛି, ତେଣୁ କଳି କଳାକନା ବୁଲେଇ ଦେବା ପୂର୍ବରୁ ଏହାର ପ୍ରତିରୋଧ କରିବା ଲାଗି ସେ ମନେ ମନେ ସ୍ଥିର କଲେ। ଉତ୍ତର ଦ୍ୱାର, ଆମେ ଉତ୍ତର ଦ୍ୱାରକୁ ଆସିଲେ, ଦକ୍ଷିଣ ଦ୍ୱାର ଗଲେ, ପଶ୍ଚିମ ଦ୍ୱାର ଗଲେ, ଉତ୍ତର ଦ୍ୱାର ଆଇଲେ। ଉତ୍ତର ଦ୍ୱାରରେ ବଢ଼ିଆ ପାହାଚ ଗୁଡ଼ିକ, ପଶ୍ଚିମ ଦ୍ୱାରରେ ପାହାଚ ଗୁଡ଼ିକ ଟିକେ ବଡ଼ ବଡ଼। ପଶ୍ଚିମ ଦ୍ୱାର ପାହାଚ ଗୁଡ଼ିକ ଟିକେ ଉଚ୍ଚା, ବଡ଼ ନ ଉଚ୍ଚା। ଆଉ ଉତ୍ତର ଦ୍ୱାର ପାହାଚ ଟିକେ ଉଚ୍ଚା କମ, ଚଉଡ଼ା ଦେଖାଯାଉଛି। ଏପଟେ ତପସ୍ୱୀ ମହାବୀର ବସିଛନ୍ତି। ତେଣୁ ଉତ୍ତର ଦ୍ୱାର ଆଉ ପଶ୍ଚିମ ଦ୍ୱାର, ଗୋଟିଏ ତ୍ୟାଗର ଦ୍ୱାର, ଗୋଟିଏ ମୋକ୍ଷର ଦ୍ୱାର। ଉତ୍ତର ଦ୍ୱାରଟି ହେଉଛି କ'ଣ? ମୋକ୍ଷର ଦ୍ୱାର। ଏପଟେ ଗଛପତ୍ର ସବୁ ଦେଖୁଛନ୍ତି ଆପଣମାନେ। ଏଇ ଗଛଟି ବଢ଼ିଆ ବଢ଼ିଆ, ଖରା ଦିନରେ ବଢ଼ିଆ ଛାଇ। ଦେଖିଲେ ଗଛଟି କେମିତି ଛତା ଭଳିଆ ହେଇଛି। ଏ ଗଛ ନା ଛତା? ଦେଖ, ଏ ଦର୍ଶନ କରିକି ଭକ୍ତମାନେ କେମିତି ଆସୁଛନ୍ତି। ତେଣୁ ଯେତେବେଳେ କଳି କଳାକନା ବୁଲେଇ ଦେବା ପୂର୍ବରୁ ସେ ଦେଖିଲେ କଳି ଯୁଗ ଆସିଲାଣି, ଇଏ ସବୁ ଧ୍ୱଂସ କରିଦେବ, କଳାକନା ବୁଲେଇ ଦେବ। ତେଣୁ ପ୍ରତିରୋଧ କରିବା ଲାଗି ମନେ ମନେ ସ୍ଥିର କଲେ। କିଏ ସେ? ପରୀକ୍ଷିତ। କଳି ସହିତ ତାଙ୍କର ସାମ୍ନାସାମ୍ନି ସାକ୍ଷାତ ହେଇନଥିଲା। ତେବେ ଏଇଠି ସେ ଯେତେବେଳେ ଚିନ୍ତା କଲେ ମୁଁ କଳି ସହିତ ଯାଇକି ସାକ୍ଷାତ କରିବି। ଆଉ କଳି ସହିତ ଆଜିକାଲି ସାକ୍ଷାତ କରିବା ବେଶୀ ଡେରି ଲାଗୁନି। ହଁ, ଆସୁନାହାନ୍ତି, ଆମେ ଏଇନା ସାକ୍ଷାତ ହେଇଯିବା, ସାଙ୍ଗେ ସାଙ୍ଗେ କଳି ପ୍ରବେଶ କରିବ। ଆଉ ଯୋଉଠି କଳି ଗୋଳ ଲାଗିଲା, କଳି ପ୍ରବେଶ ହେଲା, ଆଉ କ'ଣ ଦରକାର ଯେ? ଆଉ ବିନା କାରଣରେ ଯେଉଁ ଆମର ଯଦି ମୁଁ ପଦେ ଆଡ଼ୁ ସାଡ଼ୁ କ'ଣ କହିଦେବି, ଆରମ୍ଭ ହେଇଯିବ, ସେଇଠୁ ବଢ଼ିଲା, ଆଉ କ'ଣ, ଆଉ କଳି ଆଉ କ'ଣ କି? ତେଣୁ ସେ ପ୍ରଶ୍ନ ଆସିଲା ତାଙ୍କ ମନରେ ଯେ କଳି କୋଉଠି ଅଛି, ସେ କୋଉଠି ଅଛି କଳି? ତା ରୂପ ତ କଳା ବୋଲି ମୁଁ ଶୁଣିଛି, ଅନ୍ଧକାରମୟ, କିନ୍ତୁ ତା ସହିତ ସାକ୍ଷାତ କେମିତି ହେବ? ଦେଖିଲେ ସିନା ଲଢ଼ିବି। ପରୀକ୍ଷିତ ବିଚାର କରୁଛନ୍ତି। ନଚେତ୍ ଅନ୍ଧାର ଘରକୁ ଟେକା ଫୋପଡ଼େଇବା ହିଁ କିଛି ଲାଭ, ସେୟା ହବ ଆଉ କ'ଣ ଲଢ଼ିବି କାହା ସହିତ? ଅନ୍ଧାର ଘରୁ ଟେକା ପକେଇଲେ କ'ଣଟା ହବ? କାହା ଦେହରେ ବାଜୁଛି ନ ବାଜୁଛି କିଛି ଜଣା ପଡ଼ିବ? ପରୀକ୍ଷିତ ମନେ ମନେ ଏଇ କଥା ଚିନ୍ତା କରୁଛନ୍ତି। ଦିନେ ସରସ୍ୱତୀ ନଦୀ କୂଳରେ ବୁଲୁ ବୁଲୁ ପରୀକ୍ଷିତ ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇଲେ। ଅଦ୍ଭୁତ ଦୃଶ୍ୟ ଦେଖିଲେ, ଗୋଟେ ବୃଷଭ ଗୋଟେ ଗାଈ ସହିତ କଥାବାର୍ତ୍ତା ହଉଛି। ବୃଷଭ କଣ? ବୃଷଭ କଣ ଆଜ୍ଞା? ବୃଷଭ କଣ? ଷଣ୍ଢ। ଷଣ୍ଢ କହିଲେ ବୁଝେ, ଷେଣ୍ଢ ନୁହଁ। କେହି କେହି ଷେଣ୍ଢ କହନ୍ତି, ସେ ଷେଣ୍ଢ ନୁହଁ, ଷଣ୍ଢ। ଥାଳି ଦେଖୁଛନ୍ତି ଧୁଆ ହଉଛି। ଯାହା ହଉ ମହାପ୍ରଭୁ, ଆମେ ଖାଇ ପିଇକି, ଖାଇ କିଏ ପିଲା କିଏ ଖାଇକି ଶୋଇକି ମାନେ ପୁଣି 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 ଶୋଇବାକୁ ଯିବେ, ଏମିତି ବି ଅଛନ୍ତି। ଆଉ ଥରେ କିଏ କହିବା ମୁଁ ଆଉ ଟିକେ ଶୋଇବି। ଆମ ମହାପ୍ରଭୁ ଏପର୍ଯ୍ୟନ୍ତ ଖାଇନାହାନ୍ତି। ତେଣୁ ଚେଇଁବା ଶୋଇବା ଲୋକଙ୍କୁ ଯିଏ ଆହାର ଦିଅନ୍ତି, ତାଙ୍କ ଖାଇବା କଥା ସେ ନିଜେ ହିଁ ବୁଝନ୍ତି। ତେଣୁ ଯେତେବେଳେ ଦେଖିଲେ ଗୋଟେ ବୃଷଭ ଗାଈ ସହିତ କଥାବାର୍ତ୍ତା କରୁଛି, ଗାଈଟା ରୋଗିଣା, ଗାଈଟା ରୁଗ୍ଣ ହେଇଯାଇଛି, ରୋଗିଣୀ ଗାଈ। ମନେ ହେଉଥିଲା ତା ନିଜ ବାଛୁରୀକୁ ହରେଇଥିବାରୁ ତାର ମୁହଁ ଶୁଖିଯାଇଛି। ଗାଈ ତା ବାଛୁରୀକୁ ହରେଇ ବସିଛି ଯେ ସତେ ଯେମିତି ହରେଇଛି ସେଭଳି ତା ମୁହଁ ଶୁଖିଯାଇଛି ଏବଂ ଆଖିରୁ ଧାର ଧାର ଲୁହ ବୋହୁଛି। ତେଣୁ ବୃଷଭର ଦୁର୍ଦ୍ଦଶା ମଧ୍ୟ ତାଠାରୁ ବଳକା। ଏପଟେ ଗାଈର ଆଖିରୁ ଧାର ଧାର ଲୁହ ବୋହୁଛି, ଆଉ ବୃଷଭର ଅବସ୍ଥା ମଧ୍ୟ ତାଠାରୁ ବଳକା। କ'ଣ ତାଠାରୁ ବଳକା? ନା ତାର ତିନିଟି ଗୋଡ଼ ନାହିଁ। ଆପଣ ଗୋଟା ଶୁଣିଥିବେ, କପିଳା ବୋଲିଣ ଗାଈ ସେ ସଦା ସର୍ବଦା ଯୁବା, ଷଡ଼ମୁଖ ତିନି ଲୋଚନ ଏକ ପାଦରେ ଉଭା। ଗୋଟିଏ ପାଦରେ ଠିଆ ହେଇଛି ବୃଷଭ, ଆଉ ସେ ଛୋଟେଇ ଛୋଟେଇକି ଚାଲୁଛି। ତେଣୁ ବୃଷଭ ଗାଈ ପାଖକୁ ଯାଇ ତା ପ୍ରତି ସହାନୁଭୂତି ପ୍ରକାଶ କରି କହୁଛି, ତୋ ସହିତ ମୋର ସମ୍ପର୍କ ଓ ପରିଚୟ ବହୁ କାଳରୁ। ଆଚ୍ଛା, ତୁ ଏମିତି ହତାଶିଆ ଦେଖାଯାଉଛୁ କାହିଁକି? ତାର କାରଣ କଣ? ମନେ ହେଉଛି ଭିତରେ ଭିତରେ ତୁ ଡହଳ ବିକଳ ହେଇ କାନ୍ଦୁଛୁ, ଆଉ ତୋ ଲୁହ ଧାର ଧାର ଦେଖି ମୁଁ ଏଇ କଥା ଭାବୁଛି ଯେ କୌଣସି ମାନସିକ ରୋଗରେ ପୀଡ଼ିତ ଥିବା ଭଳି ତୁ ଲାଗୁଛୁ। କୌଣସି ଅନ୍ତରଙ୍ଗ ପ୍ରିୟ ବ୍ୟକ୍ତି ତତେ ଛାଡ଼ି ଚାଲି ଯାଇଛନ୍ତି କି? ନା ମୋର ତିନିଟା ଗୋଡ଼ ଭାଙ୍ଗି ଯାଇଥିବାର କଥା ଦେଖିକି ତୁ କାନ୍ଦୁଛୁ? ଭବିଷ୍ୟତରେ ହୁଏତ କ୍ଷତ୍ରିୟମାନଙ୍କୁ ହଟେଇ ଶୂଦ୍ରମାନେ ରାଜଶାସନ କରିବେ ବୋଲି ଭାବୁନାହୁଁ ତ? ତେଣୁ ନାମ ଯଜ୍ଞରେ ଦେବତାମାନେ ସେମାନଙ୍କ ହବିର୍ଭାଗ ପାଇବେ ନାହିଁ ବୋଲି ଦୁଃଖିତ ହେଉନୁ ତ? କିଏ ପଚାରୁଛନ୍ତି? ଧର୍ମ ଏବଂ ବୃଷଭ। କାହାକୁ ପଚାରୁଛନ୍ତି? ନା ଗାଭୀକି। ବୁଝିପାରୁଛନ୍ତି କଥା ତ? ତେଣୁ ପରୀକ୍ଷିତ ଲକ୍ଷ୍ୟ କଲେ ବୃଷଭଟି ଗାଈକୁ ଯେତେବେଳେ ସମ୍ବୋଧନ କରୁଛି ବା କଥା ହେଉଛି, ସେ ସେତେବେଳେ ତାଙ୍କୁ ମା ଧରିତ୍ରୀ ବୋଲି ସମ୍ବୋଧନ କରିକି ଏମିତି ନାନା ପ୍ରକାର ପ୍ରଶ୍ନ କରୁଛନ୍ତି ବା ସେ ବୃଷଭ ପ୍ରଶ୍ନ କରୁଛି। ଆଉ ପରେ କହୁଛି ଗାଈକି, କ'ଣ ଧର୍ମର ଗ୍ଲାନି ହେବାରେ ତୁ ବ୍ୟଥିତ? ଭବିଷ୍ୟତରେ ଏପରି ଅବସ୍ଥା ହେଇପାରେ, କୌଣସି ପୁରୁଷ ତା ସ୍ତ୍ରୀକୁ ବା ତା ସ୍ତ୍ରୀର ସତୀତ୍ୱକୁ ମଧ୍ୟ ରକ୍ଷା କରିପାରିବ ନାହିଁ। ଏମିତି ମଧ୍ୟ ହେଇପାରେ, ସ୍ତ୍ରୀମାନେ ବ୍ୟଭିଚାରିଣୀ ହେଇପଡ଼ିବେ। ପିଲାମାନେ ଦିନେ ନିଜର ଗୁରୁଜନଙ୍କ କଥା ବାପା ମାଆଙ୍କୁ ବା ଗୁରୁଜନ ତଥା ବାପା ମାଆଙ୍କୁ ଗୋଇଠା ବି ମାରିପାରନ୍ତି। ଆଉ ସବୁଠାରୁ ପାପୀ ଯିଏ, ଲକ୍ଷ୍ମୀ ସରସ୍ୱତୀ ତା ଘରକୁ ଆସିଯିବେ। ସବୁଠୁ ପାପୀ ଯିଏ ତା ଘରକୁ ବହୁ ଅବୈଧ ପ୍ରକାର ଜାରଜ ସନ୍ତାନ ସବୁ ଜନ୍ମ ନେବେ। ସେମାନେ କ'ଣ କରିବେ ନା, ଦିଅଁ ଦେବତାଙ୍କ ନାଁ ଶୁଣିବା ମାତ୍ରେ ତଥାକଥିତ ଶିକ୍ଷିତ ବ୍ୟକ୍ତିମାନେ ତୁଚ୍ଛ ତାଚ୍ଛଲ୍ୟ କରିବାକୁ ଲାଗିବେ। ତେବେ ବୃଷଭ କହୁଛି, ମା ଧରିତ୍ରୀ, ଆଉ ଦୁଃଖ କରି ଲାଭ କ'ଣ? ସେତେବେଳେ ଭଗବାନ ତୋ ପୃଷ୍ଠରେ ବସିକି ବିଚରଣ କରୁଥିଲେ ବୋଲି ତୁ କେତେ ଉଶ୍ୱାସ ଅନୁଭବ କରୁଥିଲୁ। ସେ ତ ଗଲେ, କାରଣ ଭଗବାନ ଗଲା ପରଠୁ ଏସବୁ ଲୀଳା ଘଟିଛି। ଯିବା ପରେ ପରେ ମୋର ତିନୋଟି ଗୋଡ଼ ମଧ୍ୟ ଭାଙ୍ଗିଗଲା। ଏ ଗୋଡ଼ଟା ଅଛି ବୋଲି ଯାହା ହଉ ମୁଁ ଛୋଟେଇ ଛୋଟେଇ ତୋ ସହିତ ଦିପଦ କଥାବାର୍ତ୍ତା ହେଇପାରୁଛି। ପରୀକ୍ଷିତ ଜାଣିପାରିଲେ ଇଏ ଏକ ଗୋଡ଼ିଆ ବୃଷଭ ହିଁ ହେଉଛି କିଏ ସେ ନା ଧର୍ମ। ତେଣୁ ସେ ଦିନର ଯେତେବେଳେ ବୃଷଭ ପଚାରିବା ଧରିତ୍ରୀଙ୍କି, କାରଣ ଯେତେବେଳେ ଧର୍ମ କ୍ଷୟ ହୁଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ବୃଷଭ ରୂପକ ଧର୍ମ ମା ଯେ କି ଗାଭୀ, ଧରିତ୍ରୀ ରୂପକ ଗାଭୀଙ୍କୁ ଏ ପ୍ରଶ୍ନ କରୁଛି। ତେଣୁ କ'ଣ କହୁଛନ୍ତି ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା। ଏଠି ଧରିତ୍ରୀ ତାଙ୍କୁ କ'ଣ କହିଲେ ଆଉ ଧର୍ମଙ୍କର ପ୍ରଶ୍ନ, ଯେମିତି ଧର୍ମ ଆମର ତ ଅଛି କେତେ ଗୁଡ଼ିଏ କଥା, ଧର୍ମମକ ଚାରୋଟି ପ୍ରଶ୍ନ ଯୁଧିଷ୍ଠିରଙ୍କୁ ପଚାରିଥିଲେ, ଆଗ ସହଦେବଙ୍କୁ ପଚାରିଛନ୍ତି, ନକୁଳଙ୍କୁ ପଚାରିଛନ୍ତି, ଅର୍ଜୁନଙ୍କୁ ପଚାରିଛନ୍ତି, ଭୀମଙ୍କୁ ମଧ୍ୟ ପଚାରିଛନ୍ତି। କଶ୍ଚ ବାର୍ତ୍ତା କଶ୍ଚ ମୋଦତେ ଅତି ଅନେକ ଗୁଡ଼ିଏ ଅଛି। ତେଣୁ ଆମେ ଏଇଠି ଆଜି ଆଗାମୀ ପର୍ଯ୍ୟାୟରେ ଆମେ ଜାଣିବା କ'ଣ ଧର୍ମ ପୁଣି ପଚାରିଛନ୍ତି ଏବଂ କ'ଣ ସବୁ ଘଟଣା ଘଟିଛି। ଏବେ ଆସନ୍ତୁ ଜାଣିବା ଆଜିର ବିଶେଷ କଥା। ସବୁଠୁ ଗୋଟେ କଥା ଆପଣ ମନେ ରଖନ୍ତୁ, ମଣିଷର ସବୁଠୁ ବଡ଼ ଶତ୍ରୁ ହେଉଛି କ'ଣ ନା ନିଜର ଗର୍ବ ଓ ଅହଙ୍କାର। ଭଗବାନ ସବୁକିଛି ସହି ନିଅନ୍ତି, କିନ୍ତୁ କାହାର ଗର୍ବ ଅହଙ୍କାର ସହ୍ୟ କରିପାରନ୍ତି ନାହିଁ। ମନୁଷ୍ୟ ଗର୍ବ ଅହଙ୍କାରୀ ହେଇଗଲେ ତାର ଖରାପ ପରିସ୍ଥିତି ଆସିଯାଏ, ଆଉ ତାକୁ ଜୀବନରେ ଶାନ୍ତି କି ସଫଳତା ଦେଖା ତ ଯାଏନି, କିମ୍ବା ଦାନା କନା ମଧ୍ୟ ମିଳେ ନାହିଁ। ତେଣୁ ବୁଦ୍ଧିମାନ ମନୁଷ୍ୟ ସଦା ସର୍ବଦା ନମ୍ରତା ସହିତ କଥାବାର୍ତ୍ତା କରନ୍ତି ଏବଂ ମନୁଷ୍ୟ ଭାବିବା ଉଚିତ ଯେ ମୁଁ ଖାଲି ଆସିଥିଲି ଶୂନ୍ୟ ହସ୍ତରେ ଏବଂ ଫେରିଯିବି ମଧ୍ୟ ଶୂନ୍ୟ ହସ୍ତରେ, ତେବେ ଗର୍ବ ଅହଙ୍କାର କରିବି କାହିଁକି? ତେଣୁ ଆପଣମାନେ ଯଦି କେବେ ମନରେ ଅହମ୍ଭାବ ଜାତ ହୁଏ ତା ପାଇଁ ସାବଧାନ। କାରଣ ସାବଧାନ ଏଇଥିପାଇଁ ତା ପାଇଁ କୁହାଗଲା, କାରଣ ମଣିଷକୁ ଗର୍ବ ଅହଙ୍କାର ପତନ ଆଡ଼କୁ ନେଇଯାଇଥାଏ। ଯେମିତି ରାବଣ, କୁରୁ, ଦୁର୍ଯ୍ୟୋଧନ, କଂସ, ଏମିତିକି ବଳିଙ୍କ କଥା ମଧ୍ୟ ଆସିଛି। ମନ ଭିତରେ ବହୁତ ଅହମ୍ଭାବ ଆସିଯାଇଥିଲା ଯେ ମୁଁ ଏତେ ଦାନ ଦେଉଛି, ଏତେ ଦାନ ଦେବି, ଦେବତାମାନଙ୍କୁ କଷ୍ଟ ଦେଉଥିଲା। ସ୍ୱର୍ଗ ରାଜ୍ୟ ଆକ୍ରମଣ କରିକି ନିଜେ ତାକୁ ଆରୋହଣ କରିଥିଲା। ତେଣୁକରି ଜୀବନରେ କେବେ ଗର୍ବ ଅହଙ୍କାରକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ, ତାହେଲେ ଶରୀର ମଧ୍ୟ ସୁସ୍ଥ ରହିବ, ପାରିପାର୍ଶ୍ୱିକ ସୁସ୍ଥ ରହିବ ଏବଂ ମହାପ୍ରଭୁଙ୍କ କୃପା ଆପଣ ପାଇବେ, ଧନ ଜନ ଗୋପଲକ୍ଷ୍ମୀ ସବୁ ପାଇବେ। ଆସନ୍ତୁ ଏଇଠି ଆମେ ଆଜିର କଥା ପ୍ରବାହକୁ ସାଙ୍ଗ କରିବା। ତେଣୁ ଆଜିର କଥା ପ୍ରବାହକୁ ସାଙ୍ଗ କରିବା ସହିତ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ଭାବମୟ ସୁମଧୁର ସାବଲୀଳ ଭଜନ। ଆଉ କୁଆଡ଼େ ଯାଆନ୍ତୁନି, ପୁଣି କିଛି ସମୟ ପରେ ଆମେ ଆସିବା। ଏପଟେ ତ ମହାପ୍ରଭୁଙ୍କର ଭୋଗ ଆଳତି ବି ପ୍ରସ୍ତୁତ ହେଲାଣି, କମର ବାନ୍ଧିଲେଣି। ନିଶ୍ଚିତ ଭୋଗ ଆଳତି, ମହାପ୍ରଭୁ ପ୍ରସାଦ ଟେକା ହେବ, ଭୋଗ ଆଳତି ହେବ, ତାକୁ ବି ଦର୍ଶନ କରିବା। ଆଉ ଭୋଗ ଆଳତି ପରେ ପରେ ଆମେ ପୁଣି ଆସିଯିବା ଆମର କାର୍ଯ୍ୟକ୍ରମକୁ। କ'ଣ? ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଦେଖୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ସମୟ କାଟନ୍ତୁ ଏବଂ ମୁହଁରେ ମନ ଭିତରେ ସେଇ ଗୋଟିଏ ନାମକୁ କହି ଚାଲନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।